ନୂଆଦିଲ୍ଲୀରେ ପହଞ୍ଚିଲେ ଶେଖ୍ ହସିନା। ହିଣ୍ଡନ ବାୟୁସେନାରେ ଓହ୍ଲାଇଛି ତାଙ୍କର ବିମାନ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଇସ୍ତଫା ଦେବା ପରେ ଦେଶ ଛାଡ଼ିଥିଲେ। ଏବେ ମିଳିଥିବା ସୂଚନା ଅନୁଯାୟୀ ସେ ନୂଆଦିଲ୍ଲୀ ଉପକଣ୍ଠ ଗାଜିଆବାଦରେ ଥିବା ଭାରତୀୟ ବାୟୁସେନାର ବିମାନ ଘାଟି ହିଣ୍ଡନରେ ଓହ୍ଲାଇଛନ୍ତି। ସନ୍ଧ୍ୟା 5:36ରେ ତାଙ୍କ ବିମାନ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଥିଲା। ତାଙ୍କୁ ଭାରତୀୟ ବାୟୁସେନା ଅଧିକାରୀମାନେ ସ୍ୱାଗତ କରିଥିଲେ। ନୂଆଦିଲ୍ଲୀରେ ସେ କେତେ ସମୟ ରହୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଚର୍ଚ୍ଚା ହେଉଛି ଯେ ସେ ଭାରତରେ ଅଧିକ ସମୟ ରହିବେ ନାହିଁ ଓ ନୂଆଦିଲ୍ଲୀରୁ ସେ ଲଣ୍ଡନ, ଫିନଲାଣ୍ଡ କିମ୍ବା ସୁଇଜରଲ୍ୟାଣ୍ଡକୁ ଯାଇପାରନ୍ତି। ଦିଲ୍ଲୀରେ ତାଙ୍କ ବିମାନରେ ଇନ୍ଧନ ଭର୍ତ୍ତି କରାଯିବ। ଏହାପରେ ଉପସାଗରୀୟ ଦେଶ ଯେଉଁଗୁଡ଼ିକ ରହିଛି, ସାଉଦି ଆରବରେ ଦ୍ୱିତୀୟ ଥର ପାଇଁ ବିମାନର ଇନ୍ଧନ ଭର୍ତ୍ତି କରାଯିବାର ସମ୍ଭାବନା ରହିଛି। ଏହାପରେ ଶେଖ୍ ହସିନାଙ୍କ ବିମାନ ଲଣ୍ଡନ ଅଭିମୁଖେ ଯାତ୍ରା କରିବ ବୋଲି ଆଶା କରାଯାଉଛି।